ବ୍ରହ୍ମପୁର ଉପକଣ୍ଠ ବଡ଼ କୁଶସ୍ଥଳୀର ବିଭା ସାହୁ, ବୟସ ମାତ୍ର 7 ବର୍ଷ। ଯେଉଁ ବୟସରେ ପିଲା ଖେଳିବା ବୁଲିବା କଥା, ସେଇ ବୟସରେ ଅନ୍ୟର ହୃଦୟ ଜିତି ପାରିଛନ୍ତି ବିଭାସ। 12 ମିନିଟ୍ 58 ସେକେଣ୍ଡରେ ବିନା ବିଶ୍ରାମରେ ରଣପା ନୃତ୍ୟ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛନ୍ତି ବିଭାସ। ବ୍ରହ୍ମପୁର ଏକ ଘରୋଇ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି ବିଭାସ। ପିଲାଟି ଦିନରୁ ଘରେ ବିଭାସଙ୍କ ବାପା ତାଙ୍କ ବଡ଼ ପୁଅ ବିଭୁଦତ୍ତଙ୍କୁ ରଣପା ନୃତ୍ୟ ଶିଖାଉଥିଲେ। ବଡ଼ ଭାଇ ଓ ବାପା ଦୁହେଁ ମିଶି ରଣପା ନୃତ୍ୟ କରିଥିବା ଦେଖି ବିଭାସ ମଧ୍ୟ ରଣପା ନୃତ୍ୟ କରିବାକୁ ମନ ବଳାଇଥିଲେ। ଆଉ ଏହାପରେ ରଣପା ନୃତ୍ୟ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛନ୍ତି ବିଭାସ।
ମୋର ଇଚ୍ଛା ଥିଲା କି ମୁଁ ଏ ଦେଶର ମୁଁ ଏ ବଡ଼ କୁଶସ୍ଥଳୀର ନାଁ ବଢ଼େଇବି। ସେଥିପାଇଁ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଲି। ମୋ ବାପା ଆଉ ମୋ ଭାଇ ଦେଖିକି ଶିଖିଲି। ମୁଁ ଯେତେବେଳେ ଶିଖିଲି, ମୋତେ ମଜା ଲାଗିଲା।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ କଲା ବୋଲେ ମୁଁ ତାକୁ ପଚାରିଲି, କଣ୍ଟିନ୍ୟୁସଲି କେତେ ଡ୍ୟାନ୍ସ କରିପାରୁ? ବାପା, ମୁଁ ସବୁ ଡ୍ୟାନ୍ସ କରିପାରିବି। ସେ କଣ୍ଟିନ୍ୟୁସଲି ପାଖାପାଖି 13 ମିନିଟ୍ 2 ସେକେଣ୍ଡ କଲା। ଇଣ୍ଡିଆ ବୁକ୍ରେ ତାଙ୍କେ କାଟିକିରି 12 ମିନିଟ୍ 58 ସେକେଣ୍ଡ କଣ୍ଟିନ୍ୟୁ ଡ୍ୟାନ୍ସ କରିକିରି ଇଣ୍ଡିଆ ବୁକ୍ ରେକର୍ଡ଼ରେ ସ୍ଥାନ ପାଇଲା। ଏ କଳାଟାକୁ ଆଗକୁ ନେବାକୁ ଚାହୁଁଛି। ୟାକୁ ଦେଖିକିରି ଅନ୍ୟ ପିଲାମାନେ ଶିଖନ୍ତୁ ବୋଲି ମୋର ଆଶା।
ବିଭାସ ପିଲାଟି ଦିନରୁ ଭଲ ପାଠ ପଢ଼ୁଥିବା ବେଳେ ରଣପା ନୃତ୍ୟରେ ମଧ୍ୟ ବେଶ୍ ମାହିର। କମ୍ ବୟସରେ ଏଭଳି ନୃତ୍ୟ କରୁଥିବା ଦେଖି ଗ୍ରାମବାସୀମାନେ ତାଙ୍କୁ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଆହୁରି ନୂଆ ରେକର୍ଡ କରିବା ଲାଗି ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି କହିଛନ୍ତି ବିଭାସଙ୍କ ମା। ରଣପା ନୃତ୍ୟ ହେଉଛି ବଡ଼ କୁଶସ୍ଥଳୀ ଗାଁର ପୂର୍ବଜଙ୍କ କଳା। ଗାଁର ଅନେକ ଲୋକେ ରଣପା ନୃତ୍ୟ କରିଥାନ୍ତି।
ବହୁତ ଖୁସି ଅଛୁ, ଇଣ୍ଡିଆ ରେକର୍ଡ଼ ପାଇଲା। ଆହୁରି ଆଗକୁ ବି ମଧ୍ୟ ଚେଷ୍ଟା କରୁଛୁ ଆହୁରି ଆଗକୁ ଯିବା ପାଇଁ, ଇଣ୍ଡିଆ ସ୍କଲାରସିପ୍ ପାଇବା ପାଇଁ, ପୁଣି ପୁଣି ତାର ଆଗକୁ ଆଗକୁ ଯିବା ପାଇଁ ଅଛି। ଠାକୁରଙ୍କ ଦୟାରୁ ଯିବୁ।
ଆଜି ତା ପାଇଁ ଆଉ ଥରେ ଆମେ ଗାଁ ଗର୍ବିତ ହେଉଛି ଯେ ଆମ ଗାଁ ଛୋଟ ପିଲାଟି ଆମ ଗାଁ ପାଇଁ ସୁନାମ ଧରି ଆଣିଛି। ତା ପାଇଁ ଆଜି ଆଉ ଥରେ ଲୋକ ଯେଉଁ ବୁଡ଼ି ଯାଉଥିବା କଳାଟା ଆଜି ଆଉ ଥରେ ଉଜ୍ଜୀବିତ ହେଇଛି ଆମ ପାଇଁ।
ବର୍ତ୍ତମାନର ଆଧୁନିକ ଯୁଗରେ ରଣପା ନୃତ୍ୟ ହଜିଯିବାକୁ ବସିଥିବା ବେଳେ ବିଭାସ ଓ ତାଙ୍କ ବଡ଼ ଭାଇ ବାପାଙ୍କ ରଣପା ନୃତ୍ୟର ଆହୁରି ପ୍ରଚାର ପ୍ରସାରକୁ ନେଇ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।